ଲାଠୋର ଗ୍ରାମରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଆଜି ଅକ୍ଟୋବର 2 ତାରିଖ ସୋମବାର ଦିନ ଗାନ୍ଧୀ ଜୟନ୍ତୀ। ଗାନ୍ଧିଜୀ କହିଥିଲେ, ସ୍ୱଚ୍ଛ ଭାରତ ସୁନ୍ଦର ଭାରତ। ଏହି ପରିପ୍ରେକ୍ଷୀରେ ଆଜି ସରକାରୀ ବେସରକାରୀ ଅନୁଷ୍ଠାନମାନଙ୍କରେ ରାଜ୍ୟ ସାରା ସଫେଇ ଅଭିଯାନ ଆରମ୍ଭ ହୋଇଥିବା ବେଳେ ଲାଠୋର ଗ୍ରାମରେ ମଧ୍ୟ ପୂର୍ବତନ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ସଫେଇ, ରକ୍ତଦାନ ଓ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେପି କର୍ମୀ ଓ ସ୍ଥାନୀୟ ଜନସାଧାରଣ ମିଳିତ ଭାବେ ଗ୍ରାମ ସଫେଇ କରିଥିଲେ। ପରେ ପରେ ଲାଠୋର ଅଗ୍ରସେନ ଭବନଠାରେ ଏକ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ବହୁ ସଂଖ୍ୟକ ରକ୍ତଦାତା ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିରରେ 101 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅବସରରେ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ସବୁରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ କନକବର୍ଦ୍ଧନ ସିଂଦେଓ, ସମ୍ମାନିତ ଅତିଥି ଭାବେ ଶଶି ପୂଜାରୀ, ପୂର୍ବତନ ସରପଞ୍ଚ ସନ୍ତୋଷ ଭଇଁସାଲ, ପୂର୍ବତନ ସରପଞ୍ଚ ଓ ଏମ୍ପି ନୋମିନି ପ୍ରବୀଣ ଅଗ୍ରୱାଲ, ବେନ୍ଦେର ସରପଞ୍ଚ ପ୍ରତିନିଧି ତେଜରାଜ ମାଝୀ, ପ୍ରଶାନ୍ତ କୁମାର ଦାସ, ଘାସିରାମ ଅଗ୍ରୱାଲ, ମଧୁସୂଦନ ପାଣିଗ୍ରାହୀ, ଦଶରଥ ପାଣିଗ୍ରାହୀ, ଘନଶ୍ୟାମ ସରାଫ, ଯୁବ ସଭାପତି କାଶୀନାଥ ମେହେର, ଲାଇବନ୍ୟା ସୁନା, ବିପ୍ର ବିଶି ଓ ବିଜେପିର ବହୁ ସଂଖ୍ୟକ ସକ୍ରିୟ କର୍ମୀ ଉପସ୍ଥିତ ଥିଲେ। ଲାଠୋର ଆମ୍ବେଦକର ଛକରୁ ବହୁ ସଂଖ୍ୟକ ବିଜେପି କର୍ମୀ ଏକ ବିଶାଳ ର୍ୟାଲିରେ ବାହାରି ଗ୍ରାମ ସଫେଇ ଆରମ୍ଭ କରିଥିଲେ। ଖପ୍ରାଖୋଲରୁ ପବିତ୍ର ଭୁଏଙ୍କ ରିପୋର୍ଟ, ଶକ୍ତି ଟିଭି।